ମହାପ୍ରଭୁ ଜଗନ୍ନାଥଙ୍କ 35,000 ଏକର ଜମି ବିକ୍ରି ଯୋଜନା ପ୍ରସଙ୍ଗ ଖବରକୁ ଖଣ୍ଡନ କଲା ଶ୍ରୀମନ୍ଦିର ପ୍ରଶାସନ। କହିଲା, 2003 ନୀତି ଅନୁସାରେ ହେବ ସମାଧାନ। ସର୍ବସାଧାରଣଙ୍କ କାମରେ ଲାଗିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ମନ୍ଦିର କମିଟି। ପାଖାପାଖି 2 ଘଣ୍ଟାର ହାଇ ଡ୍ରାମା ପରେ ନବୀନ ନିବାସରେ ବାହାରକୁ ବାହାରି ବିଜେପି ବିଧାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସର୍ବଦଳୀୟ ବୈଠକ ବସିବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ନବୀନଙ୍କୁ ଖୋଜିବାକୁ ଆସି ଗେଟ୍ ମୁହଁରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ଗଞ୍ଜେଇ ଚୋରା ଚାଲାଣ ପାଇଁ ଅଭିନବ ତରିକା। କାରର ଡିକିରେ ସିକ୍ରେଟ ଚାମ୍ବର କରି କରୁଥିଲେ କିଲୋ କିଲୋ ଗଞ୍ଜେଇ ଚାଲାଣ। କୋରାପୁଟରୁ ଦିଲ୍ଲୀ ଚାଲାଣ ବେଳେ ମଙ୍ଗୁଳି ଛକରୁ ଧରିଲା ଅବକାରୀ ବିଭାଗ, 3 ଗିରଫ। 2 ଟଙ୍କାରେ ନେଲେନି, ମାଗଣାରେ ପୁଣି ଟମାଟୋ ବାଣ୍ଟିଲେ ଚାଷୀ। ରାଉରକେଲାରେ ଅଭାବୀ ବିକ୍ରିର ବିକଳ ଚିତ୍ର। କାନ୍ଦି କାନ୍ଦି ଲୋକଙ୍କୁ ଫ୍ରିରେ ଟମାଟୋ ଦେଲେ ବି ନେଉନାହାନ୍ତି ଲୋକେ। ହାଟରୁ ଫେରାଇ ନେବା ଖର୍ଚ୍ଚରୁ ବର୍ତ୍ତିବା ପାଇଁ ପଦକ୍ଷେପ। 9 ଦିନ ପରେ କେନ୍ଦୁଝର ପୁରୁଷୋତ୍ତମପୁର ଗାଁକୁ ଫେରିଲା ବାରହା ଡୁଡ। ଜଙ୍ଗଲରେ ଥିବାବେଳେ ପଛ ଗୋଡ଼ରେ ଲାଗିଛି ଆଘାତ। ବନ ବିଭାଗ ଚିକିତ୍ସା ବ୍ୟବସ୍ଥା କରୁନଥିବା କୁନ୍ତଳାଙ୍କ ପରିବାରର ଅଭିଯୋଗ। ବିଭାଗର ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନିଆଯିବ କହିଲେ ଅଧିକାରୀ। କମ୍ ଜାଗାରେ ବିନା ମାଟିରେ ହେଉଛି ଚାଷ। ବର୍ଷସାରା ଫଳୁଛି ବିଭିନ୍ନ ରକମର ପନିପରିବା। ହାଇଡ୍ରୋପାନିକ ପଦ୍ଧତିରେ ଚାଷ କରି ଚର୍ଚ୍ଚାରେ ରେମୁଣାର ସଞ୍ଜୟ ଦାସ।